Hello students, welcome to Elarana classes. ତ ଆମେ ଆଲୋଚନା କରୁଥିଲେ ମନୁଷ୍ୟ ଶରୀରରେ ହେଉଥିବା ପାଚନ କ୍ରିୟା ସମ୍ବନ୍ଧରେ। ପାଚନ କ୍ରିୟାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମେ ହେଉଛି ଖାଦ୍ୟ ଗ୍ରହଣ ଓ ପାକକ୍ରିୟା, ପରେ ରହିଛି ଆମର ଅବଶୋଷଣ ଏବଂ ତାପରେ ଆସିବ ଆତ୍ମୀକରଣ ଏବଂ ପରିଶେଷରେ ମଳତ୍ୟାଗ। ତ ପ୍ରଥମେ ଆମେ ଦେଖିବା ଖାଦ୍ୟ ଗ୍ରହଣ ଓ ତାହାର ପାକକ୍ରିୟା। ଖାଦ୍ୟ ଗ୍ରହଣ ମାନେ ଆମେ କାହା ସାହାଯ୍ୟରେ ଖାଦ୍ୟ ଗ୍ରହଣ କରିଥାଉ ନା, ପାଟି ମାଧ୍ୟମରେ ଆମେ ଖାଦ୍ୟ ଗ୍ରହଣ କରିଥାଉ। ଆମେ ଖାଉଥିବା ଖାଦ୍ୟଗୁଡ଼ିକ ସାଧାରଣତଃ କେଉଁ ଅବସ୍ଥାରେ ଥାଆନ୍ତି ନା, ଜଟିଳ ଅବସ୍ଥାରେ ଥାଆନ୍ତି। ସେଗୁଡ଼ିକ ଆମେ ଖାଇବା ପରେ ଆମ ପାକନଳୀ ଦ୍ୱାରା ସେଗୁଡ଼ିକ କ'ଣ ହୁଅନ୍ତି ନା, ସରଳୀକୃତ ହୋଇଥାନ୍ତି ବିଭିନ୍ନ ପାଚକ ରସ ମାଧ୍ୟମରେ। ପ୍ରଥମେ ଆମେ ଦେଖିବା ମୁଖ ଗହ୍ୱରରେ କେଉଁ ପ୍ରକାର ଖାଦ୍ୟଗୁଡ଼ିକ ସରଳୀକୃତ ହୋଇଥାନ୍ତି। ଆମ ମୁଖ ଗହ୍ୱରରୁ ପ୍ରଥମେ ଖାଦ୍ୟର ସରଳୀକୃତ ହେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତ ମୁଖ ଗହ୍ୱରରେ ଆମର କ'ଣ ରହିଛି ନା, ମୁଖ ଗହ୍ୱରରେ ଆମର ରହିଛି ତିନି ଯୋଡ଼ା ଲାଳ ଗ୍ରନ୍ଥି। ସେହି ଲାଳ ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସରେ ରହିଛି ଟାଇଲିନ୍ ନାମକ ଏନ୍ଜାଇମ୍। ଏହି ଟାଇଲିନ୍ ନାମକ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ କ'ଣ କରେ ନା, ଶ୍ୱେତସାର ଜାତୀୟ ଖାଦ୍ୟକୁ ଦୁଇ ଶର୍କରା ବିଶିଷ୍ଟ ମାଲ୍ଟୋଜରେ ପରିଣତ କରେ। ଟାଇଲିନ୍ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ଅମ୍ଳୀୟ ପରିବେଶରେ ଦୁଇ ଶର୍କରା ବିଶିଷ୍ଟ ସରଳ ମାଲ୍ଟୋଜରେ ବା ସରଳ ଶର୍କରା ମାଲ୍ଟୋଜରେ ପରିଣତ କରିଥାଏ। ସେହିପରି ଆମର ଲାଳରେ ଆଉ ଏକ ପ୍ରକାର ଏନ୍ଜାଇମ୍ ମଧ୍ୟ ରହିଛି, ଯାହାର କି ନାମ ହେଉଛି ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍। ଏହି ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ର କାମ କ'ଣ? ଏହି ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ କ'ଣ କରେ ନା, ଆମେ ଖାଉଥିବା ଖାଦ୍ୟରେ ଯେଉଁ ପ୍ରକାର ରୋଗ ଜୀବାଣୁ ରହିଥାନ୍ତି, ସେମାନଙ୍କୁ ଏହି ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ କ'ଣ କରେ ନା, ମାରି ଦେଇଥାଏ। କେତେକ ସ୍ତନ୍ୟପାୟୀ ପ୍ରାଣୀମାନେ ମଧ୍ୟ କ'ଣ କରନ୍ତି ନା, ତାଙ୍କ ଶରୀରରେ କୌଣସି ସ୍ଥାନରେ କ୍ଷତ ହୋଇଥିଲେ କିମ୍ବା କ୍ଷତ ହୋଇଗଲେ ସେହି ସ୍ଥାନକୁ ସେମାନେ ଚାଟି ଚାଟି ସଫା କରିଦିଅନ୍ତି। କାହିଁକି? ଯେହେତୁ ଲାଳରେ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ରହିଛି, ସେମାନେ ଚାଟିବା ଦ୍ୱାରା କ'ଣ ହୁଏ? ତାଙ୍କର କ୍ଷତ ସ୍ଥାନରେ ସେହି ଲାଳ ଲାଗିଯାଏ। ଫଳରେ ସେହି ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଗୁଡ଼ିକ କ'ଣ କରନ୍ତି ନା, ସେହି କ୍ଷତ ସ୍ଥାନରେ ରହିଥିବା ଅଣୁଜୀବ ବା ବ୍ୟାକ୍ଟେରିଆମାନଙ୍କୁ ମାରି ଦେଇଥାନ୍ତି। ତାପରେ ଆମେ ଦେଖିବା ଗ୍ରାସନଳୀ। ଗ୍ରାସନଳୀ ଏକ ଦେଖିବାକୁ କିପରି ନା, ଏକ ଟ୍ୟୁବ୍ ପରି। ଗ୍ରାସନଳୀଟି ଦୁଇ ପ୍ରକାର ପେଶୀକୋଷ ଦ୍ୱାରା ଗଠିତ ହୋଇଛି। ସେହି ପେଶୀକୋଷ ଗୁଡ଼ିକର ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ କେଉଁଠାରେ ପହଞ୍ଚେ ନା, ପାକସ୍ଥଳୀରେ ପହଞ୍ଚେ। ପେରିଷ୍ଟାଲସିସ୍ର ଅର୍ଥ ହେଉଛି ଖାଦ୍ୟ ନଳୀରେ ଥିବା କୋଷମାନଙ୍କର ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ କ'ଣ କରେ ନା, ଗ୍ରାସନଳୀ ମଧ୍ୟରେ ଗତି କରିଥାଏ। ଗତି କରି କେଉଁଠାରେ ପହଞ୍ଚେ? ଗତି କରି ପାକସ୍ଥଳୀରେ ପହଞ୍ଚେ। ଏବଂ ଏହି ଗ୍ରାସନଳୀରେ କୌଣସି ପ୍ରକାର ହଜମ କ୍ରିୟା ସମ୍ପାଦନ ହୋଇନଥାଏ। କାହିଁକି ନା, କାରଣ ଏହି ଗ୍ରାସନଳୀ ମଧ୍ୟରେ କୌଣସି ପ୍ରକାର ଗ୍ରନ୍ଥି ନାହିଁ, ଯେଉଁଗୁଡ଼ିକ କି ସହାୟତା କରିବେ ଖାଦ୍ୟ ହଜମ ପ୍ରକ୍ରିୟାରେ। ମୁଖ ଗହ୍ୱରରୁ ଖାଦ୍ୟ ଗ୍ରାସନଳୀ ଦେଇ କେଉଁଠାରେ ପହଞ୍ଚିଥାଏ ନା, ପାକସ୍ଥଳୀରେ ପହଞ୍ଚିଥାଏ। ପାକସ୍ଥଳୀରେ ପହଞ୍ଚିବା ପରେ ଯେଉଁ ଖାଦ୍ୟଗୁଡ଼ିକ ବଡ଼ ବଡ଼ ଆକାରର ରହିଥାନ୍ତି, ସେଗୁଡ଼ିକ କ'ଣ ହୁଏ ନା, ପାକସ୍ଥଳୀରେ ଥିବା ପେଶୀକୋଷମାନଙ୍କର ସଂକୋଚନ ଏବଂ ଶିଥିଳନ ଫଳରେ କେଉଁଥିରେ ପରିଣତ ହୁଅନ୍ତି ନା, ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଏବଂ ସେହି ଛୋଟ ଛୋଟ ଖଣ୍ଡରେ ପରିଣତ ହେବା ପରେ କ'ଣ ହୁଏ ନା, ପାକସ୍ଥଳୀରୁ କ୍ଷରିତ ହେଉଥିବା ପାଚକ ରସ ସହିତ ମିଶି କ'ଣ ହୁଅନ୍ତି ନା, ପାଚକ ରସ ସହିତ ମିଶି ଏକ ପ୍ରକାର ତରଳ ମଣ୍ଡ ବା ଯାହାକୁ କି ଆମେ ଚାଇମ୍ ବୋଲି ମଧ୍ୟ କହିପାରିବା, ତାହା ପ୍ରସ୍ତୁତ କରିଥାନ୍ତି। ପାକସ୍ଥଳୀରେ ରହିଥିବା ପାଚକ ରସରେ ରହିଛି ଲବଣାମ୍ଳ, ପେପସିନ୍ ଓ ଲାଇପେଜ୍। ଏହି ତିନି ପ୍ରକାରର ଏନ୍ଜାଇମ୍ ଆମେ ପାଚକ ରସରେ ଦେଖିବାକୁ ପାଇବା। ଏହି ଲବଣାମ୍ଳ କ'ଣ କରେ ନା, ଏହି ଲବଣାମ୍ଳଟି ପାକସ୍ଥଳୀ ମଧ୍ୟରେ ଅମ୍ଳୀୟ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେହିପରି ଏ ଲବଣାମ୍ଳ ଅମ୍ଳୀୟ ପରିବେଶ ସୃଷ୍ଟି କରିବା ପରେ ପେପସିନ୍ ଓ ଲାଇପେଜ୍ ଏହି ଦୁଇଟି ସକ୍ରିୟ ହୋଇଥାନ୍ତି ଖାଦ୍ୟକୁ ହଜମ କରିବା ନିମନ୍ତେ। ପେପସିନ୍ କ'ଣ କରେ ନା, ପେପସିନ୍ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ଅମ୍ଳୀୟ ପରିବେଶରେ ପ୍ରୋଟିଓଜେସ୍ ଏବଂ ପେପ୍ଟନରେ ପରିଣତ କରିବା ସହିତ କିଛି ପରିମାଣର ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ମାଧ୍ୟମରେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୋଇଥାନ୍ତି। ପାକସ୍ଥଳୀ ମଧ୍ୟରେ ଖାଦ୍ୟର କିଛି ପରିମାଣର ଅଂଶ ସରଳୀକୃତ ହେବା ପରେ ଖାଦ୍ୟ ଆସି ପହଞ୍ଚେ କେଉଁଠାରେ ନା, ଖାଦ୍ୟ ଆସି ପହଞ୍ଚେ ଆମର ଗ୍ରହଣୀ ନିକଟରେ। ଏବଂ ଗ୍ରହଣୀରେ କ'ଣ ହୁଏ? ଖାଦ୍ୟ ସହିତ ପିତ୍ତରସ ଏବଂ ଅଗ୍ନାଶୟ ରସ ଆସି ଖାଦ୍ୟରେ ମିଶିଥାଏ।
ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ନା ପିତ୍ତରସ ଆମର ଯକୃତରୁ କ୍ଷରିତ ହୋଇଥାଏ ଏବଂ ଅଗ୍ନାଶୟ ରସଟି କେଉଁଥିରୁ କ୍ଷରିତ ହୋଇଥାଏ ନା ଅଗ୍ନାଶୟରୁ କ୍ଷରିତ ହୋଇଥାଏ ଅଗ୍ନାଶୟ ରସ। ଏହା କ'ଣ ହୁଏ? ଏହି ଦୁଇଟି ରସ ଏକ ନଳୀ ମାଧ୍ୟମରେ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାନ୍ତି। ଯକୃତରୁ ବାହାରୁଥିବା ଏହି ପିତ୍ତରସରେ କୌଣସି ପ୍ରକାର ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିନଥାଏ। ଇଏ କ'ଣ କରେ? ଯେତେବେଳେ ଖାଦ୍ୟ ପାକସ୍ଥଳୀରୁ ଗ୍ରହଣୀ ମଧ୍ୟକୁ ଆସେ, ସେତେବେଳେ ଖାଦ୍ୟରେ ଅମ୍ଳତ୍ୱର ପରିମାଣ ଅଧିକ ଥାଏ। ଏହି ପିତ୍ତରସ କ'ଣ କରେ ନା ସେହି ଅମ୍ଳତ୍ୱର ପରିମାଣକୁ ହ୍ରାସ କରିଥାଏ। ହ୍ରାସ କରିବା ସହିତ ଆଉ ଏକ କାର୍ଯ୍ୟ ମଧ୍ୟ କରିଥାଏ। କ'ଣ ନା ସ୍ନେହସାରକୁ ଅବଦ୍ରବୀକୃତ କରିଥାଏ ବା ଇମଲସିଫିକେସନ୍ କରିଥାଏ। ତ ପିତ୍ତ ଲବଣ କ'ଣ କରେ ନା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକୃତ କରିବା ସହିତ କ'ଣ କରିଥାଏ ନା ସେଥିରୁ ଅମ୍ଳତ୍ୱକୁ ହ୍ରାସ କରିଥାଏ ଖାଦ୍ୟରୁ। ସେହିପରି ଅଗ୍ନାଶୟରୁ ଆସୁଥିବା ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ମାନେ ମଧ୍ୟ ରହିଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍ ଏବଂ ଅଗ୍ନାଶୟ ଲାଇପେଜ୍। ଏହି ତିନି ପ୍ରକାରର ଏନ୍ଜାଇମ୍ ଆମକୁ ଅଗ୍ନାଶୟ ରସରେ ଦେଖିବାକୁ ମିଳିବ। ଏହି ତିନି ପ୍ରକାର ଏନ୍ଜାଇମ୍ କ'ଣ କରନ୍ତି ନା ମାଲ୍ଟୋଜକୁ, ମାଲ୍ଟୋଜ କେଉଁଠାରେ ପ୍ରସ୍ତୁତ ହୋଇଥିଲା? ଆମର ମୁଖ ଗହ୍ୱରରେ। କାହା ସାହାଯ୍ୟରେ ନା ଟାଇଲିନ୍ ସାହାଯ୍ୟରେ ମାଲ୍ଟୋଜ ପ୍ରସ୍ତୁତ ହୋଇଥିଲା। ସେହି ମାଲ୍ଟୋଜକୁ ଅଗ୍ନାଶୟ ଆମାଇଲେଜ୍ କେଉଁଥିରେ ପରିଣତ କରିବ ନା ଗ୍ଲୁକୋଜରେ ପରିଣତ କରିବ। ସେହିପରି ପେପ୍ଟୋନ୍ ଏବଂ ପ୍ରୋଟିଏଜେସ୍କୁ ଅଗ୍ନାଶୟ ପ୍ରୋଟିଏଜ୍ ଆମିନୋ ଏସିଡ୍ରେ ପରିଣତ କରିବ। ସେହିପରି ଅପଦ୍ରବୀକୃତ ସ୍ନେହସାରକୁ ଅଗ୍ନାଶୟ ଲାଇପେଜ୍ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରନ୍ତି। ଗ୍ରହଣୀ ମଧ୍ୟରେ ଖାଦ୍ୟର ସରଳୀକୃତ ପ୍ରକ୍ରିୟା ସମ୍ପନ୍ନ ହେବା ପରେ ଖାଦ୍ୟ ଯାଇ ପହଞ୍ଚେ କେଉଁଠାରେ ନା ଜେଜୁନମ୍ ଏବଂ ଇଲିୟମ୍ ପାଖରେ ପହଞ୍ଚେ। ଜେଜୁନମ୍ ଏବଂ ଇଲିୟମ୍ ପାଖରେ ଖାଦ୍ୟ ପହଞ୍ଚିବା ବେଳକୁ ଖାଦ୍ୟର ଅଧାରୁ ଅଧିକ ସରଳୀକୃତ ହୋଇଯାଇଥାନ୍ତି। ଅବଶିଷ୍ଟ ଯେଉଁ ଜଟିଳ ଖାଦ୍ୟଗୁଡ଼ିକ ରହିଯାଆନ୍ତି, ସେଗୁଡ଼ିକ ସମ୍ପନ୍ନ ହୁଅନ୍ତି କେଉଁଠାରେ ନା ଏହି ଜେଜୁନମ୍ ଏବଂ ଇଲିୟମ୍ ଠାରେ ସେଗୁଡ଼ିକ ମଧ୍ୟ ସରଳୀକୃତ ହୋଇଯାଆନ୍ତି। ତ ଏହି ଜେଜୁନମ୍ ଏବଂ ଇଲିୟମରୁ କ୍ଷରିତ ହୋଇଥାଏ ଆନ୍ତ୍ରିକ ରସ। ଏହି ଆନ୍ତ୍ରିକ ରସରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଗୁଡ଼ିକ ରହିଛନ୍ତି ଏବଂ ଏହି ଏନ୍ଜାଇମ୍ ଗୁଡ଼ିକ କ'ଣ କରନ୍ତି ନା ଅବଶିଷ୍ଟ ରହିଥିବା ଜଟିଳ ଖାଦ୍ୟଗୁଡ଼ିକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ଅବଶିଷ୍ଟ ମାଲ୍ଟୋଜକୁ ଆନ୍ତ୍ରିକ ଆମାଇଲେଜ୍ କେଉଁଥିରେ ପରିଣତ କରିଥାଏ? ଗ୍ଲୁକୋଜରେ ପରିଣତ କରିଥାଏ। ସେହିପରି ଆନ୍ତ୍ରିକ ପ୍ରୋଟିଏଜ୍ ଅବଶିଷ୍ଟ ପେପ୍ଟୋନ୍ ଏବଂ ପ୍ରୋଟିଏଜେସ୍, ଏହି ଦୁଇଟି କ'ଣ ନା ପ୍ରୋଟିନ୍, ଏହି ଦୁଇଟିକୁ କେଉଁଥିରେ ପରିଣତ କରିଥାଏ ନା ଆମିନୋ ଏସିଡ୍ରେ ପରିଣତ କରିଥାଏ। ସେହିପରି ଆନ୍ତ୍ରିକ ଲାଇପେଜ୍ କ'ଣ କରେ? ଅବଶିଷ୍ଟ ସ୍ନେହସାରକୁ ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍ରେ ପରିଣତ କରିଥାଏ। ଜେଜୁନମ୍ ଏବଂ ଇଲିୟମ୍ ପରେ ରହିଛି ଆମର ବୃହଦନ୍ତ୍ର। ଖାଦ୍ୟ ବୃହଦନ୍ତ୍ରରେ ପହଞ୍ଚିବା ବେଳକୁ ତାର ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଯାଇଥାଏ ବା ଖାଦ୍ୟଟି ସମ୍ପୂର୍ଣ୍ଣ ରୂପେ ସରଳୀକୃତ ହୋଇଯାଇଥାଏ। ତେଣୁ ଏହି ବୃହଦନ୍ତ୍ରରେ କୌଣସି ପ୍ରକାର ହଜମ କ୍ରିୟା ସମ୍ପନ୍ନ ହୋଇନଥାଏ। ଶରୀର ମଧ୍ୟରେ ଜଟିଳ ଖାଦ୍ୟଗୁଡ଼ିକ ସରଳୀକୃତ ହୋଇଗଲା। ଏବେ ଏହା କ'ଣ ହେବ ନା ଆମର କୋଷମାନଙ୍କ ନିକଟରେ ପହଞ୍ଚିବ ଏବଂ ସେଥିରୁ ଶକ୍ତି ଉତ୍ପନ୍ନ ହେବ। ତ ଆମେ ଖାଉଥିବା ଜଟିଳ ଖାଦ୍ୟଗୁଡ଼ିକ କ'ଣ ହୁଏ? ସରଳୀକୃତ ହେବା ପରେ ସମସ୍ତ ସରଳୀକୃତ ଖାଦ୍ୟ ଯେପରିକି ଭିଟାମିନ୍, ଧାତବ ଲବଣ ଓ ଜଳ ଆଦି ଆହାର ନଳୀ ବା ଏହାକୁ ଅନ୍ୟ କ'ଣ କୁହାଯାଏ ନା ଖାଦ୍ୟ ନଳୀ ବୋଲି ମଧ୍ୟ କୁହାଯାଇପାରେ। ଖାଦ୍ୟ ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅବଶୋଷଣ ବୋଲି କୁହାଯାଏ। ତ ଖାଦ୍ୟ ସରଳୀକୃତ ହେବା ପରେ କ'ଣ ହୁଏ ନା ଖାଦ୍ୟ ନଳୀର କାନ୍ଥ ମଧ୍ୟ ଦେଇ କେଉଁଠିକୁ ପ୍ରବେଶ କରେ ନା ରକ୍ତ ମଧ୍ୟକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅବଶୋଷଣ ବୋଲି କୁହାଯାଇଥାଏ। ସେହିପରି ଅବଶୋଷଣ କାର୍ଯ୍ୟ, ଖାଦ୍ୟର ଅବଶୋଷଣ ଆମର ମୁଖ ଗହ୍ୱରରେ ହୋଇନଥାଏ। ମୁଖ ଗହ୍ୱରରେ ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ମୁଖ ଗହ୍ୱରରେ କୌଣସି ସରଳୀକୃତ ଖାଦ୍ୟର ଅବଶୋଷଣ ହୋଇନଥାଏ। କେବଳ କେତେକ ଔଷଧର ଅବଶୋଷଣ ହୋଇଥାଏ। କେଉଁଠି? ଆମର ମୁଖ ଗହ୍ୱରରେ। କେଉଁଠାରେ ନା ମୁଖ ଗହ୍ୱରରେ। ସେହିପରି ପାକସ୍ଥଳୀ ମଧ୍ୟରେ କେତେକ ଔଷଧ ଏବଂ ସୁରାସାରର ଅବଶୋଷିତ ହୋଇଥାଏ। ସେହିପରି ସମସ୍ତ ସରଳୀକୃତ ଖାଦ୍ୟ ମୁଖ୍ୟତଃ ଆମ ଶରୀରରେ କେଉଁଠାରେ ଅବଶୋଷିତ ହୋଇଥାଏ? ତ କ୍ଷୁଦ୍ରାନ୍ତ୍ରରେ ଅବଶୋଷିତ ହୋଇଥାଏ ସାଧାରଣତଃ ସମସ୍ତ ସରଳୀକୃତ ଖାଦ୍ୟ। ସେହିପରି ଆମର ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ସ, ଖାଦ୍ୟରୁ ବାହାରୁଥିବା ଇଲେକ୍ଟ୍ରୋଲାଇଟ୍ସ, ସେଗୁଡ଼ିକ କେଉଁଠାରେ ନା ଆମର ବୃହଦନ୍ତ୍ର ଦ୍ୱାରା ଅବଶୋଷିତ ହୋଇଥାନ୍ତି। ସରଳୀକୃତ ଖାଦ୍ୟଗୁଡ଼ିକ ଅବଶୋଷିତ ହେବା ପରେ ସେଗୁଡ଼ିକ କ'ଣ ହୁଅନ୍ତି ନା କୋଷମାନଙ୍କ ନିକଟରେ ପହଞ୍ଚନ୍ତି।
ତାପରେ କୋଷମାନଙ୍କ ନିକଟରେ ପହଞ୍ଚିବା ପରେ ସେମାନେ କ'ଣ କରନ୍ତି ନା କୋଷମାନଙ୍କ ଦ୍ୱାରା ଖାଦ୍ୟ ବ୍ୟବହୃତ ହୋଇ ଶକ୍ତି ମୋଚିତ ହେବା ସହିତ କ'ଣ ହୁଏ? ଅନ୍ୟ କାର୍ଯ୍ୟରେ ବିନିଯୋଗ ହୁଅନ୍ତି। ଶକ୍ତି ମୋଚନ ମାନେ ଏଠାରେ କ'ଣ ହୁଏ ନା ଶକ୍ତି ସୃଷ୍ଟି ହୋଇଥାଏ। ଶକ୍ତି ସୃଷ୍ଟି ହେବାକୁ ମୋଚନ ବୋଲି କୁହାଯାଇଥାଏ। କୋଷମାନଙ୍କ ଦ୍ୱାରା ଖାଦ୍ୟ ବ୍ୟବହୃତ ହୋଇ କ'ଣ ହୁଏ ନା ଶକ୍ତି ମୋଚିତ ହେବା ସହିତ କ'ଣ ହୁଏ ନା ଅନ୍ୟ କାର୍ଯ୍ୟରେ ମଧ୍ୟ ବିନିଯୋଗ ହୋଇଥାଏ। ଅନ୍ୟ କାର୍ଯ୍ୟ ମାନେ କେଉଁ କାର୍ଯ୍ୟ ନା କୋଷ ମଧ୍ୟରେ କୋଷମାନଙ୍କର ବୃଦ୍ଧି, ଆମ ଶରୀରର ବୃଦ୍ଧି, ସେହି କାର୍ଯ୍ୟରେ କ'ଣ ହୁଏ ନା ଏହି ଖାଦ୍ୟକୁ ସେମାନେ ବ୍ୟବହାର କରିଥାନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆତ୍ମୀକରଣ ବୋଲି କୁହାଯାଏ। ଖାଦ୍ୟର ଆତ୍ମୀକରଣ ହେବା ପରେ କ'ଣ ହୁଏ ନା ସେଥିରୁ କିଛି ବର୍ଜ୍ୟବସ୍ତୁ ନିର୍ଗତ ହୋଇଥାଏ, ଯେଉଁଗୁଡ଼ିକ ଆମ ଶରୀର ପ୍ରତି କ୍ଷତିକାରକ। ତ ସେଗୁଡ଼ିକ କ'ଣ ହୁଏ ନା ଯେହେତୁ ସେଗୁଡ଼ିକ ଆମ ଶରୀର ପ୍ରତି କ୍ଷତିକାରକ, ସେଗୁଡ଼ିକ କ'ଣ ହୁଏ ନା ମଳଦ୍ୱାର ବାଟେ ନିଷ୍କାସିତ ହୋଇଯାଆନ୍ତି ବା ବାହାରି ଯାଆନ୍ତି। ମଳତ୍ୟାଗ କରିବା ତିନୋଟି ପ୍ରକ୍ରିୟା ଦ୍ୱାରା ସମ୍ପନ୍ନ ହୋଇଥାଏ। ସେହି ପ୍ରକ୍ରିୟା ଗୁଡ଼ିକ କ'ଣ ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ବା ମଳଦ୍ୱାର ଯେଉଁଠି ରହିଛି, ଏଇଟା ତୁମର ମଳଦ୍ୱାର, ଏଇଟା ତୁମର ବୃହଦନ୍ତ୍ର, ବୃହଦନ୍ତ୍ରକୁ ଲାଗିକି ରହିଛି ତୁମର ମଳଦ୍ୱାର, ଏଇଟା ହେଉଛି ମଳଦ୍ୱାର। ଏହି ମଳଦ୍ୱାରର ଚାରିପଟେ ଯେଉଁ କୋଷ ଗୁଡ଼ିକ ରହିଛନ୍ତି, ଏଗୁଡ଼ିକ କ'ଣ ହୁଅନ୍ତି? ସଂକୋଚିତ ହୋଇ ରହିଥାନ୍ତି। ଏହି ସଂକୋଚିତ ହୋଇ ରହିଥିବା କୋଷ ଗୁଡ଼ିକ ଶିଥିଳନ ହୋଇଯାଆନ୍ତି, ମାନେ ଖୋଲିଯାଆନ୍ତି। ସେହିପରି ଦ୍ୱିତୀୟରେ ହେବ ମଳାଶୟ ପେଶୀର ସଂକୋଚନ। ଏଇ ଯେଉଁ ମଳାଶୟ ପେଶୀ ରହିଛି, ଏଇ ମଳାଶୟରେ ଯେଉଁ ପେଶୀ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ କ'ଣ ହେବ ନା ସଂକୁଚିତ ବା ମୁଜି ହୋଇଯିବ। ସେହିପରି ଉଦର ପେଶୀରେ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ ଘଟିଥାଏ। ଉଦର ପେଶୀ ଗୁଡ଼ିକ ଓ ମଧ୍ୟଚ୍ଛଦାର କ'ଣ ହେବ ନା ସଂକୋଚନ ହେବ ଏବଂ ସାମୟିକ ଶ୍ୱାସ ବିରାମ ମଧ୍ୟ ହେବ। ଏହି ତିନୋଟି ପ୍ରକ୍ରିୟା ଦ୍ୱାରା ଆମେ ମଳତ୍ୟାଗ କରିଥାଉ ବା ମଳତ୍ୟାଗ ପ୍ରକ୍ରିୟାଟି ସମ୍ପନ୍ନ ହୋଇଥାଏ। ତ ଏଇଠାରେ ତୁମର ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ହେଉଛି। ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମର ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।